ଭିତରେ ପୁଣି ବଢ଼ିଲା ଯୁଦ୍ଧର ଘନଘଟା। ୟୁକ୍ରେନ୍ ଉପରେ ହାଇପରସୋନିକ୍ ବାଲାଷ୍ଟିକ୍ ମିସାଇଲ୍ ମାଡ଼ କରିଛି ରୁଷ। ନୂଆ ମିସାଇଲ୍ ଆକ୍ରମଣ ନେଇ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସୂଚନା। ରୁଷ ଆନ୍ତଃମହାଦେଶୀୟ ବାଲାଷ୍ଟିକ୍ ମିସାଇଲ୍ ମାଡ଼ କରିଥିବା କହିଲା ୟୁକ୍ରେନ୍। ଦିଲ୍ଲୀରେ ଭୟଙ୍କର ପ୍ରଦୂଷଣ। AQI 371 ଟପିବା ସହ ସିଭିୟର କାଟାଗୋରୀରେ ପହଞ୍ଚିଲା ପ୍ରଦୂଷଣ ସ୍ତର। ଆଜି ଦେଶର ସବୁଠୁ ପ୍ରଦୂଷିତ ସହର ଦିଲ୍ଲୀ। ଭୁବନେଶ୍ୱର, ଚଣ୍ଡିଗଡ଼ ଓ ବେଙ୍ଗାଲୁରୁରେ ବି ବଢ଼ିଲା ପ୍ରଦୂଷଣ। ରାଜଧାନୀ ଭୁବନେଶ୍ୱରରେ AQI 171 ଛୁଇଁଲା। ଏବେ ଭଙ୍ଗାଯିବନି ବିବାଦୀୟ ବୈକୁଣ୍ଠ ଧାମ ଆଶ୍ରମ। ଉଚ୍ଛେଦ ପାଇଁ ବିଡିଏର ଆଦେଶ ଉପରେ 12 ଡିସେମ୍ବର ଯାଏଁ ହାଇକୋର୍ଟଙ୍କ ରହିତାଦେଶ। ଭଙ୍ଗା ଆଦେଶକୁ ଚ୍ୟାଲେଞ୍ଜ କରି କୋର୍ଟ ଯାଇଥିଲେ ଆଶ୍ରମ କର୍ତ୍ତୃପକ୍ଷ। 140 ଡିସିମିଲ ଜମି ଜବରଦଖଲ ଥିବା କହିଥିଲା ଜିଏ ବିଭାଗ। ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ ହେବ ଭୟଙ୍କର ଆକ୍ସନ। ଆଇନ ମନ୍ତ୍ରୀଙ୍କ କଡ଼ା ପ୍ରତିକ୍ରିୟା। କହିଲେ, କିଛି ଲୋକଙ୍କର ଏଯାଏଁ ଛାଡ଼ିନି ଦୋଷ। ଘଟଣାର ପୁନରାବୃତ୍ତି ଯେଭଳି ନ ହେବ, ନିଆଯିବ କଡ଼ା ଆଭିମୁଖ୍ୟ। କାଉଣ୍ଟର ଷ୍ଟ୍ରାଟେଜି ପାଇଁ ବିଜେପିର ମିଟିଂ। ଓଡ଼ିଶା ମୁହାଁ ହେଉଛନ୍ତି କି ଛତିଶଗଡ଼ ମାଓବାଦୀ? ମାଲକାନଗିରି MV 79 ଜିନେଲଗୁଡ଼ାରେ ମାଓବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ। ଜଣେ ମାଓବାଦୀ ମୃତ, ବିପୁଳ ପରିମାଣର ନକ୍ସଲ ସାମଗ୍ରୀ ଜବତ। ସେପଟେ ଓଡ଼ିଶା ଛତିଶଗଡ଼ ସୀମାରେ ଠାବ ହେଲା ମାଓ କ୍ୟାମ୍ପ। କମ୍ବିଂ ବେଳେ ମିଳିଲା ବନ୍ଧୁକ ସହ ମାଓ ସାମଗ୍ରୀ। ପାରାଦୀପରେ ପ୍ରତିଷ୍ଠା ହେବ ସିପୟାର୍ଡ କଣ୍ଟେନର କାରଖାନା ଏବଂ କେମିକାଲ ଶିଳ୍ପ। କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନୀ ଉତ୍ସବରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସୂଚନା। ଓଡ଼ିଶାରେ 5 ଲକ୍ଷ କୋଟି ନିବେଶ ହେବ, ସେଥିରୁ 2 ଲକ୍ଷ କୋଟି ନିବେଶ ହେବ ପାରାଦୀପ। ବର୍ଡର ଗାଭାସ୍କର ଟ୍ରଫି, ଟସ୍ ଜିତି ବ୍ୟାଟିଂ କରୁଛି ଭାରତ। 14 ରନ୍ରେ ପଡ଼ିଲା ଦୁଇ ୱିକେଟ୍। ପର୍ଥରେ ଖେଳାଯାଉଛି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ। ଦୁଇ ଶକ୍ତିଶାଳୀ ଟିମ୍ ମଧ୍ୟରେ ଲଢ଼େଇ ଦେଖିବାକୁ ଫ୍ୟାନ୍ଙ୍କ ମନରେ ଉତ୍ସାହ।